ପିଲାମାନେ, ଏଇ ଭିଡ଼ିଓରେ ଆମେ ଭାରତ ଓ ତାହାର ପଡ଼ୋଶୀ ରାଷ୍ଟ୍ରର ଅତି ଗୁରୁତ୍ୱପୂର୍ଣ୍ଣ 15ଟି MCQ and answer କରିବା, ଯାହାକି ଆଗାମୀ ବୋର୍ଡ଼ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ଯଦି ଆପଣମାନେ ଏଇଭଳି ଭିଡ଼ିଓ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍, କାଶ୍ମୀରରେ ନିଜର ସ୍ଥିତିକୁ ଜାହିର କରିବା ପାଇଁ ପାକିସ୍ତାନ କାହାର ସଦସ୍ୟତା ଲାଭ କରିଛି? Option A NATO, option B SEATO, option C CENTO, option D Warsaw ଚୁକ୍ତି। କରେକ୍ଟ ଆନ୍ସର ହେଉଛି ଅପସନ୍ ବି ସିଆଟୋ। ନେକ୍ସଟ କ୍ୱେଶ୍ଚିନ୍, କେବେ କାର୍ଗିଲ ଯୁଦ୍ଧ ଅନୁଷ୍ଠିତ ହୋଇଥିଲା? Option A 1998, option B 1999, option C 2001, option D 2003। Correct answer ହେଉଛି option B 1999। Next question, doctor ସନ୍ ୟାତ୍ସେନଙ୍କ ନେତୃତ୍ୱରେ କେବେ ଚୀନରେ ବିପ୍ଳବ ହୋଇଥିଲା? Option A 1911, option B 1917, option C 1949, option D 1950। Correct answer ହେଉଛି ଅପସନ୍ ଏ 1911। ନେକ୍ସଟ କ୍ୱେଶ୍ଚିନ୍, କେବେ ଶ୍ରୀଲଙ୍କାରେ ବାମପନ୍ଥୀ ଆନ୍ଦୋଳନ ଅସ୍ଥିରତା ସୃଷ୍ଟି କଲା? Option A 1971, option B 1972, option C 1973, option D 1974। Correct answer ହେଉଛି ଅପସନ୍ ଏ 1971। ନେକ୍ସଟ କ୍ୱେଶ୍ଚିନ୍, କେଉଁ ରାଷ୍ଟ୍ରଟି 2006 ମସିହା ପର୍ଯ୍ୟନ୍ତ ଏକ ହିନ୍ଦୁ ରାଷ୍ଟ୍ର ଥିଲା? Option A Bhutan, option B Nepal, option C Sri Lanka, option D Maldives. Correct answer ହେଉଛି option B Nepal. Next question, କେବେ ଶ୍ରୀଲଙ୍କା ପ୍ରଧାନମନ୍ତ୍ରୀ କୁମାରତୁଙ୍ଗ ଭାରତ ଗସ୍ତରେ ଆସିଥିଲେ? Option A 1994 March, option B 1995 March, option C 1996 March, option D 1997 March. Correct answer ହେଉଛି option B 1995 March. Next question, ଭାରତର କେଉଁ ପଡ଼ୋଶୀ ରାଷ୍ଟ୍ରଟି ପ୍ରାକୃତିକ ବାଷ୍ପର ଭଣ୍ଡାର ଅଟେ? Option A Nepal, option B Bhutan, option C Sri Lanka, option D Myanmar. Correct answer ହେଉଛି option D Myanmar. Next question, Nehru Wangchuck ବୃତ୍ତି କେଉଁ ଦେଶର ଛାତ୍ରଛାତ୍ରୀମାନଙ୍କ ପାଇଁ ଉଦ୍ଦିଷ୍ଟ? Option A Myanmar, option B Nepal, option C Bhutan, option D Maldives. Correct answer ହେଉଛି option C Bhutan. Next question, କେଉଁ ମସିହାରେ ପୋଖରାନଠାରେ ଭାରତ ଆଣବିକ ଶକ୍ତି ପରୀକ୍ଷା କରିଥିଲା? Option A 1997, option B 1998, option C 1999, option D 2000। Correct answer ହେଉଛି ଅପସନ୍ ବି 1998। ନେକ୍ସଟ କ୍ୱେଶ୍ଚିନ୍, କେଉଁଠାରେ ରୁଷିଆ ସହଯୋଗରେ ତୈଳ ବିଶୋଧନାଗାର ନିର୍ମାଣ କରାଯାଇଛି? Option A Mathura, option B Barauni, option C Digboi, option D Koyali. Correct answer ହେଉଛି option B Barauni. Next question, SAARC କେବେ ଆନୁଷ୍ଠାନିକ ଭାବେ ଗଠିତ ହେଲା? Option A 1995 December, option B 1990 December, option C 1985 December, option D 1983 December. Correct answer ହେଉଛି option C 1985 December. Next question, କେଉଁ ମସିହାରେ ଦେଶୀୟ ରାଜ୍ୟ କାଶ୍ମୀର ଭାରତରେ ମିଶିଥିଲା? Option A 1947, option B 1948, option C 1949, option D 1950। Correct answer ହେଉଛି ଅପସନ୍ ଏ 1947। ନେକ୍ସଟ କ୍ୱେଶ୍ଚିନ୍, ଭୁଟାନରେ କେବେ ପଞ୍ଚବାର୍ଷିକ ଯୋଜନା ଆରମ୍ଭ ହେଲା? Option A 1958, option B 1961, option C 1968, option D 1971। Correct answer ହେଉଛି ଅପସନ୍ ବି 1961। ନେକ୍ସଟ କ୍ୱେଶ୍ଚିନ୍, କେବେ ସ୍ୱାଧୀନ ବାଂଲାଦେଶ ସୃଷ୍ଟି ହେଲା? Option A 1905, option B 1947, option C 1971, option D 1972। Correct answer ହେଉଛି ଅପସନ୍ ସି 1971। ନେକ୍ସଟ କ୍ୱେଶ୍ଚିନ୍, କେବେ ଶେଖ ମୁଜିବୁର ରହମାନଙ୍କୁ ହତ୍ୟା କରାଗଲା? Option A 1974, option B 1975, option C 1976, option D 1977। Correct answer ହେଉଛି ଅପସନ୍ ବି 1975।